ବାଂଲାଦେଶ ସେ ୱାର୍ଲଡ କପ୍ରେ ଚମତ୍କାର ପ୍ରଦର୍ଶନ କରିଛି ଏବଂ ଗୋଟେ ଦୁଇଟା ମ୍ୟାଚ୍ ୱାସ୍ ଆଉଟ୍ ହେଇଛି, ସେଇଥିପାଇଁ କୁହାଯାଉଛି ଟିମ୍ ଏତେ ତଳେ ଅଛି, ସପ୍ତମ ସ୍ଥାନରେ ଅଛି। ତ ଆଜିର ମ୍ୟାଚ୍ରେ ଆପଣ କାହାକୁ ୱାଚ୍ ଆଉଟ୍ ରଖିବ? କେଉଁ ଖେଳାଳିଙ୍କ ଉପରେ ଟିମ୍ ଇଣ୍ଡିଆ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବ?
ଇଣ୍ଡିଆନ୍ ନା ବାଂଲାଦେଶ?
ବାଂଲାଦେଶୀ।
ସକିବୁଲ ହସନ ତ ଟପ୍ ଫର୍ମରେ ଅଛନ୍ତି ଏବଂ ମୁସ୍ଫିକର ବି ଅଛନ୍ତି। ଲିଟନ ଦାସ ଓପନିଂ ତାଙ୍କର ଯେଉଁ କରୁଛନ୍ତି, ସେଇ ଏଇ ଯେଉଁ ଦୁଇ ତିନି ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଏମାନଙ୍କର କ୍ରୁସିଆଲ ୱିକେଟ୍ ଯଦି ନିଆଯାଏ ଇନିସିଆଲି ଆଉ କମ୍ ରନ୍ କରିଥିବେ, ଯଦି ରେଷ୍ଟ୍ରିକ୍ଟ କରାହେଇଗଲା, ନିଶ୍ଚିତ ଭାବେ ସେଇଟାକୁ ତାଙ୍କ ଟିମ୍ରେ ମୋତେ ଲାଗୁନି ଏତେ ବଡ଼ କମ୍ବିନେସନ୍ ଥିବ ଯେଉଁଥିରେ କି ଓଭରକମ୍ କରିପାରିବେ ଇଣ୍ଡିଆନ୍ ବୋଲିଂ ଆଟାକ୍କୁ। ସୋ ଏଇଟାକୁ ଟାର୍ଗେଟ୍ ରଖିକି ଟିକେ ଖେଳିବାକୁ ପଡ଼ିବ ଯେ କେଉଁ କେଉଁମାନେ ବିଗତ ଦୁଇ ତିନିଟି ମ୍ୟାଚ୍, ପୂର୍ବ ଦୁଇ ତିନିଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଭଲ ନିକ୍ରେ ଅଛନ୍ତି, ଯେଉଁମାନେ କି ଭଲ ସ୍କୋର କରିଦେଇପାରନ୍ତି କିମ୍ବା ୱିକେଟ୍ ନେଇପାରନ୍ତି। କିନ୍ତୁ ଓଭରଅଲ୍ ଯଦି ଦେଖିବା, ଆଜିର ୱିକେଟ୍ ଯାହା ଅଛି, ଯେମିତି କଣ୍ଡିସନ୍ ଅଛି, ଇଣ୍ଡିଆ ପୂର୍ବ ମ୍ୟାଚ୍ ଖେଳିଛି, ବହୁତ କିଛି ଜିନିଷ ଏକ୍ସପିରିଏନ୍ସ ହେଇଯାଇଛି ଇଂଲଣ୍ଡ ବିପକ୍ଷରେ, କେଉଁଟା କେଉଁଟା ଲାକୁନା ଅଛି ଆଉ କେଉଁ ପଟ ସାଇଡ଼୍ ଯେଉଁଟା ଛୋଟ ଅଛି, ସେ ହିସାବରେ ବୋଲର କାହାକୁ ଆଣିବାକୁ ପଡ଼ିବ, ନହେଲେ ଲେଫ୍ଟି ରାଇଟି କମ୍ବିନେସନରେ ଏଗେନ୍ କେଉଁଟା ଗୋଟେ ଛକା ଚୌକା ହେଇଯାଇପାରେ। ସୋ ଏଇସବୁ ଷ୍ଟ୍ରାଟେଜିକୁ ନେବାକୁ ପଡ଼ିବ ଅନ୍ the field, ଆଜିର ଫିଲ୍ଡର ମାହୋଲ ନେଇକି।
ଓକେ, ତେବେ ନଟରାଜ, ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ Shakib Al Hasan is the biggest threat ନା ଆପଣଙ୍କୁ ଲାଗୁଛି ଆଉ କେଉଁ ଖେଳାଳିଙ୍କୁ ୱାଚ୍ ଆଉଟ୍ କରିବାକୁ ପଡ଼ିବ?
ନା, ମୁଁ ଜିତୁ ଭାଇଙ୍କ ଉପରେ ପୁରା ସହମତ ଅଛି। ସକିବୁଲ ହସନ ଆଉ ମୁଶଫିକ ରହିମ, ଆଉ ଗୋଟେ ପ୍ଲେୟାର ଅଛନ୍ତି ତାଙ୍କ ଲିଟନ ଦାସକୁ ଦେଖିବାକୁ ପଡ଼ିବ, କାହିଁକିନା ଭାରତ ବିପକ୍ଷରେ ସେ ବହୁତ ଭଲ ବ୍ୟାଟିଂ କରନ୍ତି ଆଉ ସେଇ ଜିନିଷଟା ବି ରହିଛି।
ଏବଂ ଏସିଆ କପ୍ରେ ସେଞ୍ଚୁରୀ ମଧ୍ୟ ମାରିଥିଲେ।
ସେ ତିନିଟି ବ୍ୟାଟ୍ସମ୍ୟାନ୍ ମୋତେ ଲାଗୁଛି ତାଙ୍କୁ ଯେତେ ଜଲ୍ଦି ହେଇପାରୁଛି, ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ତାଙ୍କୁ ଯେତେ ଜଲ୍ଦି ହେଇପାରୁଛି, ତାଙ୍କୁ ଯଦି ପ୍ୟାଭିଲିୟନକୁ ଆମେ ଫେରେଇ ଦେବା, ଭାରତ ପାଇଁ ସେତିକି ବହୁତ ଭଲ ହବ ମ୍ୟାଚ୍ଟି।
ଓକେ, ଚନ୍ଦନ, କୁହାଯାଉଛି ଯେ ଯୁବରାଜ ସିଂ 2011ରେ ଯାହା କରିଥିଲେ ଇଣ୍ଡିଆକୁ ୱାର୍ଲଡ କପ୍ ଜିତେଇବାରେ, ସକିବ ଅଲ ହାସନ ଏଇ ୱାର୍ଲଡ କପ୍ରେ ବାଂଲାଦେଶ ପାଇଁ ଠିକ୍ ସେୟା କରୁଛନ୍ତି। ଏବଂ ଏହା ମଧ୍ୟ କୁହାଯାଉଛି 2011ରେ ଯୁବରାଜ ସିଂ ଯେତିକି ରନ୍ ସ୍କୋର କରିଥିଲେ, ତାଠୁ ଅଧିକ ରନ୍ ସ୍କୋର କଲେଣି ଏବଂ ୱିକେଟ୍ ମଧ୍ୟ ସେ ପାଖାପାଖି ନେଇଛନ୍ତି।
ଦେଖନ୍ତୁ, ତାଙ୍କ ପାଖରେ ଏକ୍ସପିରିଏନ୍ସ ଅଛି। ସକିବୁଲ ହସନ ଗୋଟେ ୱାର୍ଲଡ ଫର୍ମାଟ୍ରେ ଯାଇକି ଆମ ବିଗ୍ ବ୍ୟାସ୍ ଲିଗ୍ କୁହନ୍ତୁ କି ଆଉ ଯେଉଁ ବଡ଼ ଟି20 ଫର୍ମାଟ୍ ଅଛି, ସେଇ ସବୁରେ ଖେଳି ଖେଳି ସେ ପ୍ଲେୟରଟା ଉଭରିକି ଆସିଛି। ତାଙ୍କ ପାଖରେ ଫୁଲ୍ ଅଫ୍ କନଫିଡେନ୍ସ ଅଛି। ଆଉ ଯେତେବେଳେ ଗୋଟେ ଟିମ୍ରେ ଗୋଟେ ଏକ୍ସପିରିଏନ୍ସ ପ୍ଲେୟର ଥାଏ, ଡେଫିନେଟଲି ସେ ତା ବେଷ୍ଟ ଡେଲିଭର କରେ। ତ ସେହିପରି ଆମେ ସକିବୁଲ ହସନର ଯଦି କଥା ନେବା, ବଲିଂରେ କୁହନ୍ତୁ, ଫିଲ୍ଡିଂରେ କୁହନ୍ତୁ, ବ୍ୟାଟିଂରେ କୁହନ୍ତୁ, ସେ ଓଭରଅଲ୍ 360 ଡିଗ୍ରୀରେ ପରଫର୍ମ କରିଛନ୍ତି ଆଉ ଡେଫିନେଟଲି ଇଣ୍ଡିଆ ପାଇଁ ଗୋଟେ ସେ ଥ୍ରେଟ୍ ଥିବେ।
ତେବେ ତମିମ ଇକବାଲ, 2007 ୱାର୍ଲଡ କପ୍ କଥା ଆପଣ ଯଦି ମନେ ଥିବ, ଗୋଟେ 50ର ପାଳି ଖେଳିଥିଲେ ଲିଗ୍ ମ୍ୟାଚ୍ରେ ଇଣ୍ଡିଆ ବିପକ୍ଷରେ, ଇଣ୍ଡିଆ ୱାର୍ଲଡ କପ୍ର ଆଉଟ୍ ହେଇଥିଲା। ଯଦିଓ ଏ ୱାର୍ଲଡ କପ୍ରେ ସେତେ ଭଲ ପ୍ରଦର୍ଶନ ରହିନି, ଏପର୍ଯ୍ୟନ୍ତ ମାତ୍ର 200 ରନ୍ ସମଥିଙ୍ଗ କରିଛନ୍ତି। ତ କେଉଁଠି ନା କେଉଁଠି ତମିମ ଇକବାଲ, ମୁଶଫିକର ରହିମ, ଲିଟନ ଦାସ ୱିଥ୍ ସକିବ ଅଲ ହାସନ, ଏଇ ଚାରିଜଣ ବିଗ୍ ଥ୍ରେଟ୍ ଆପଣ ଭାବୁଛନ୍ତି?
ଡେଫିନେଟଲି ଥିବେ। ଆମ ଯେଉଁ ପେସ୍ ଡିପାର୍ଟମେଣ୍ଟ ଅଛି, ସେମାନେ ଆମେ ଚାହିଁବୁ ସେ ଅର୍ଲି ୱିକେଟ୍ ଥ୍ରୁ ଦିଲନ୍ତୁ ଟିମ୍ ଇଣ୍ଡିଆକୁ। ଫର୍ଷ୍ଟ 10 ଓଭରରେ ଆମକୁ 2 ଟୁ 3 ୱିକେଟ୍ ଯଦି ମିଳିଯାଏ, ତ ବାଂଲାଦେଶ କମ୍ବ୍ୟାକ୍ କରିପାରିବନି, ଏଇଆ ମୁଁ ଭାବୁଛି।
ଓକେ, ତେବେ ନଟରାଜ, ଆପଣଙ୍କଠାରୁ ପୁଣି ଥରେ ଜାଣିବାକୁ ଚାହିଁବୁ ଯେ ବାଂଲାଦେଶ ବୋଲିଂ ଲାଇନ୍ ଅପ୍, ମଶରଫି ମୁର୍ତାଜା ଯିଏକି କପ୍ତାନ ଅଛନ୍ତି, ସେ ତାଙ୍କୁ ଲିଡ୍ କରୁଛନ୍ତି, ତା ସହିତ ମୁସ୍ତାଫିଜୁର ରହମାନ, ମେହେଦି ହାସନ, ସକିବୁଲ ହାସନ। ବୋଲିଂ ଲାଇନ୍ ଅପ୍କୁ ଆପଣ କିଭଳି ରେଟ୍ କରନ୍ତି ବାଂଲାଦେଶର?
ଆଉ ବହୁତ ଭଲ ଅଛି ତାଙ୍କର। ମୁସ୍ତଫିଜୁରକୁ ଖାସ କରି ଦେଖନ୍ତୁ, ଭାରତ ବିପକ୍ଷରେ ସେ ସବୁବେଳେ ବହୁତ ଭଲ କରିଛନ୍ତି। ବହୁତ ହି ଭଲ ବଲର ସେ ମଧ୍ୟ, ୱାର୍ଲଡ କ୍ଲାସ୍ ବଲର ସେ, ବହୁତ ହି ଭଲ ପରଫର୍ମାନ୍ସ କରନ୍ତି ସେ ସବୁ ମ୍ୟାଚ୍ ଗୁଡ଼ାରେ ବି ତାଙ୍କର। ତ ସାକିବୁଲ ହସନ ଆଉ ମୁସ୍ତଫିଜୁର ଏଇ ଦୁଇଟାକୁ ଦେଖିଲେ ସେ ଦୁଇ ଜଣ ଯାକ ବହୁତ ଥ୍ରେଟ୍ ରହିଛନ୍ତି। ଏଇ ଦୁଇ ଜଣଙ୍କୁ କେମିତି ବହୁତ ଭଲ ଭାବରେ ଖେଳିବାକୁ ପଡ଼ିବ ଭାରତ ବ୍ୟାଟ୍ସମ୍ୟାନମାନଙ୍କୁ ଖାସ କରିକି। ଆଉ ଯାହା ବି ଓଭରଅଲ୍ ହଉ, ବହୁତ ଭଲ ଭଲ ମ୍ୟାଚେସ୍ ତ ହେଇଛି ଭାରତ ପାଇଁ, ପାକିସ୍ତାନ ସରି ବାଂଲାଦେଶ ଟିମ୍ ପାଇଁ। ତ ଯାହା ବି ଏଇ ମ୍ୟାଚ୍ରେ ଫଳାଫଳି ଯଦି ଭାରତ ବି ପକ୍ଷରେ ଆସୁଛି, ତ ନିଶ୍ଚିତ ବହୁତ ଭଲ ହେବ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏଇ ବୋଲିଂ ଲାଇନ୍ଅପ୍କୁ ଟିମ୍ ଇଣ୍ଡିଆ ପାଇଁ ସହଜ ହେବ ନା କେଉଁଠି ନା କେଉଁଠି ସେମାନେ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ କରିପାରନ୍ତି?
ନା, ଦେଖନ୍ତୁ, ବାଂଲାଦେଶର ବୋଲିଂ ଲାଇନ୍ଅପ୍ ଯାହା ସକିବୁଲ ହସନ ହୁଅନ୍ତୁ କିମ୍ବା ମୁର୍ତଜା ଏତେ ଫର୍ମରେ ନାହାନ୍ତି, କିନ୍ତୁ ମେହେନ୍ଦି ହସନଙ୍କର ହଉ, ଏମାନଙ୍କର ମାନେ କମ୍ବିନେସନଟା ସମହାଉ କ୍ଲିକ୍ କରିକି ଆସିଛି ଏପର୍ଯ୍ୟନ୍ତ। ତ ସେମାନେ ଚେଷ୍ଟା କରିବେ ଯେ କେମିତି ଭାରତୀୟ ଦଳର କୌଣସି ପାର୍ଟନରସିପକୁ ଗୋଟେ କଣ୍ଟିନ୍ୟୁଅସ୍ ରଖିବା ପାଇଁ। ତ ମେନ୍ ଜିନିଷ ହେଉଛି ଆମର ପାର୍ଟନରସିପ୍, ଯେଉଁଟାକି 50 ଓଭର ମ୍ୟାଚ୍ରେ ଆପଣ ଆଗ ଟିକେ ଷ୍ଟେଡି ଖେଳିବାକୁ, ସେଇଟାକୁ ଆମେ ସ୍ଲୋ କହୁନେ, but you should stay steady. ପ୍ରଥମେ ଆପଣ ଟିକେ ଷ୍ଟେଡି ହେବା ପରେ ତାପରେ ସର୍ଟସ୍ ଖେଳିବେ, କାହିଁକିନା it's a 50 overs match, ଏଇଟା 20-20 ଓଭର୍ସ ମ୍ୟାଚ୍ ନୁହଁ। କିନ୍ତୁ ଏତେ ବକ୍ ଡାଉନ୍ କରିଯିବେନି, ଏତେ ସ୍ଲୋ ହେଇଯିବେନି କି ଯେଉଁଥିଲାଗି ଆପଣଙ୍କ ସ୍କୋରଟା ଏକଦମ କମିଯିବ।
ଯାହାକି ଇଂଲଣ୍ଡ ବିପକ୍ଷ
ଇଂଲଣ୍ଡ ବିପକ୍ଷରେ ହେଇଥିଲା। So rotation and running ବିଟୱିନ୍ the wicket, ଯୋଉଟା ମଝିରେ ମଝିରେ କିଛି ମିଡଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଲ୍ୟାକ୍ କରୁଛି, କିନ୍ତୁ କୋହଲି ଯେତେବେଳେ ରହୁଛନ୍ତି କିମ୍ବା ରୋହିତ ଶର୍ମା ବି ରହୁଛନ୍ତି, ଏମାନଙ୍କର ରନିଂ ବିଟୱିନ୍ the wicket ଦେଖନ୍ତୁ।
ତେବେ ଚନ୍ଦନ ଯେଭଳି କହୁଥିଲେ ଯେ ମିଡିଲ୍ ଅର୍ଡରରେ ସ୍ପିନରକୁ ସେମାନେ ଅଧିକ ୟୁଜ୍ କରିବେ, କାରଣ ମିଡିଲ୍ ଅର୍ଡରରେ ମହେନ୍ଦ୍ର ସିଂ ଧୋନି ସ୍ପିନରଙ୍କ ବିପକ୍ଷରେ ଫସୁଛନ୍ତି, ତା ସହିତ ବଡ଼ ସ୍କୋର ମଧ୍ୟ, ବଡ଼ ସଟ୍ ମଧ୍ୟ ମାରି ପାରୁନାହାନ୍ତି। ଆପଣଙ୍କୁ ଲାଗୁଛି ସେମ୍ ଆପ୍ରୋଚ୍ ସହିତ ବାଂଲାଦେଶ ଓହ୍ଲାଇବ ଯେ ସ୍ପିନରଙ୍କ ଦ୍ୱାରା ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡରକୁ ଆଜି ବାନ୍ଧି ରଖିବ?
ନ୍ୟାଚୁରାଲି ଯେତେବେଳେ ଆପଣ ମିଡଲ୍ ଅର୍ଡରରେ ଯାଉଛନ୍ତି ଏବଂ ସ୍ପିନରକୁ ଏକଦମ ଭଲ ଭାବେ ଯଦି ମ୍ୟାନେଜ୍ କରିହେଉନି, ତାଠୁ ବେଷ୍ଟ ହେଉଛି ମାନେ ଆପଣ ରନ୍ସ ମାନେ ସିଙ୍ଗଲ ଆଣ୍ଡ ଟୁଜ୍ ନେବା ଦରକାର, ମାନେ ରୋଟେସନ୍ ନେବା ଦରକାର। ତାହେଲେ କ'ଣ ହେବ, ଆପଣଙ୍କ ପ୍ରେସରଟା ନିଜ ଉପରକୁ ଆସିବନି, ସେଇଟା ଫିଲ୍ଡର ଉପରକୁ, ବଲର ଉପରକୁ ଆସିଯିବ, ଅପୋନେଣ୍ଟକୁ। ସୋ ସେଇଥିଲାଗି ବଡ଼ ସଟ୍ସ ଯଦି ଲୁଜ୍ ବଲ୍ ମିଳିଲା, ବଡ଼ ସଟ୍ସ ଖେଳିବା ନିହାତି ଭାବେ ଦରକାର, ସେଇଭଳିଆ ରନ୍ ଆକ୍ସେଲରେଟ୍ ହେବ।
ଓକେ, ତେବେ ଚନ୍ଦନ, ମଶରଫି ମୁର୍ତଜା ଆପଣ 2007 ୱାର୍ଲଡ କପ୍ରେ ମଧ୍ୟ ଦେଖିଛନ୍ତି, ଲଗାତାର ଭାବେ ଚାରିଟା ୱାର୍ଲଡ କପ୍ ଖେଳିଛନ୍ତି ଏବଂ ତାଙ୍କ କ୍ୟାପ୍ଟେନସିପ୍ରେ କୁହାଯାଉଛି ବାଂଲାଦେଶ ହାଇ ଛୁଇଁଛି, ଯେଉଁ ପାରା କୁହାଯାଏ ହାଇ ଛୁଇଁଛି। ତ କିନ୍ତୁ ଏଇ ୱାର୍ଲଡ କପ୍ରେ ବ୍ୟକ୍ତିଗତ ଭାବେ ତାଙ୍କ ପ୍ରଦର୍ଶନ ଏତେଟା ଖାସ୍ ରହିନି। ତ ଏହାକୁ ନେଇ ଆପଣ କ'ଣ କହିବେ? ବଡ଼ ମ୍ୟାଚ୍, ମୁର୍ତାଜା ଆଜି ଭଲ ପ୍ରଦର୍ଶନ କରିପାରନ୍ତି, କାରଣ ଇଣ୍ଡିଆ ବିପକ୍ଷରେ ତାଙ୍କ ପରଫର୍ମାନ୍ସ ସବୁବେଳେ ଭଲ ରହିଛି।
ଦେଖନ୍ତୁ, କ୍ୟାପ୍ଟେନସିପ୍ ପାଇଲା ପରେ ଡେଫିନେଟଲି ଗୋଟେ ପ୍ରେସର ଥାଏ। ଆପଣଙ୍କୁ ରେଷ୍ଟ ଅଫ୍ the 10 ପ୍ଲେୟରକୁ ନେଇକି ଖେଳିବା ପଡ଼େ। ଅନ୍ the ground ଆପଣଙ୍କୁ ପ୍ଲାନିଂ, ଷ୍ଟ୍ରାଟେଜି ସବୁ କରିବା ପଡ଼େ। ତ ଇଣ୍ଡିଭିଜୁଆଲ ପରଫର୍ମାନ୍ସରେ ଡେଫିନେଟଲି ଟିକେ ଡାଉନ୍ ଆସିବା ପଡ଼େ। ଦ we Bangladesh ଖେଳିଛି 2007ରୁ ନେଇକି ଏଇ ପର୍ଯ୍ୟନ୍ତ, କ୍ୱାଲିଟି କ୍ରିକେଟ ପରଫର୍ମ କରିଛି ସେ। ଯେଉଁ ତାଙ୍କ ଲେଭେଲଟା କ୍ରିଏଟ୍ କରିଛନ୍ତି, ଡେଫିନେଟଲି ଗୋଟେ ଲୋ ଲେଭେଲଠୁ ଆସି ଗୋଟେ ହାଇ ଷ୍ଟାଣ୍ଡାର୍ଡ ଅଫ୍ କ୍ରିକେଟକୁ ସେ ଡେଲିଭର କରିପାରିଛି। ତ ଡେଫିନେଟଲି ତାଙ୍କ ପରଫର୍ମାନ୍ସ ଟିକେ ଲ୍ୟାକ୍ ରହିଛି, ବଟ୍ ଟିମ୍ ଇଣ୍ଡିଆ ଏଗେନ୍ଷ୍ଟ ସେ ଯେମିତି ଭଲ ପ୍ରଦର୍ଶନ କରିଛନ୍ତି, ଲେକିନ୍ ଆମେ ଚାହିଁବୁ ତାଙ୍କୁ କେମିତି ବାନ୍ଧିକି ରଖିପାରିବୁ ତାଙ୍କ ଷ୍ଟ୍ରାଟେଜିକୁ।
ତେବେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ କ୍ରିକେଟ ଫ୍ୟାନ୍ ମାନେ ଟିମ୍ ଇଣ୍ଡିଆ ପାଇଁ ଚିୟର ଅପ୍ କରିଛନ୍ତି। ତେବେ ଏନେଇ ବାଲେଶ୍ୱର କ୍ରିକେଟ ଫ୍ୟାନ୍ ମଧ୍ୟରେ କେମିତି ରହିଛି କ୍ରେଜ୍, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ଟିମ୍ ଇଣ୍ଡିଆ ଆଜି ବାଂଲାଦେଶକୁ ଭେଟିବା ପାଇଁ ଯାଉଛି। ତେବେ ଇଏ ୱାର୍ଲଡ କପ୍ର ସପ୍ତମ ମ୍ୟାଚ୍ରେ କିଭଳି ଭାବରେ ଟିମ୍ ଇଣ୍ଡିଆ ମାତ ଦେବ ଏବଂ ଟିମ୍ ଇଣ୍ଡିଆ ପାଇଁ ଆଜି ଏକ ବଡ଼ ଚ୍ୟାଲେଞ୍ଜ ଏଇଥିପାଇଁ ହେବ ଯେ ଟିମ୍ ଇଣ୍ଡିଆ ଯଦି ଆଜି ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରୁଛି, ତାହେଲେ ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିବା ଏକ ପ୍ରକାର ନିଶ୍ଚିତ। ଏବଂ ଗତ ମ୍ୟାଚ୍ ଯାହା ଆମେ ଦେଖୁଥିଲୁ ଯେ ଯେଉଁଭଳି ଭାବରେ ଇଂଲଣ୍ଡ ସାଙ୍ଗରେ କଡ଼ା ମୁକାବିଲା ହେଲା, 338 ରନ୍ ଯେଉଁ ଚେସ୍ କରିବା ପାଇଁ ଯାଇ ଟିମ୍ ଇଣ୍ଡିଆ 306 ରନ୍ କରିଥିଲା ଏବଂ ମାତ୍ର 32 ରନ୍ରେ ପରାଜୟ ବରଣ କଲା ଏବଂ ସେଥିପାଇଁ ବୋଧହୁଏ ଆଜିର ମ୍ୟାଚ୍ ନିଶ୍ଚୟ ଭାବରେ ଗୁରୁତ୍ୱପୂର୍ଣ୍ଣ ହେବ। ସାର୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ଅଣ୍ଡର 19ର କୋଚ୍ ମଧ୍ୟ ଥିଲେ, ଆମେ ଦେଖୁଥିଲୁ ଆପଣ ଯେ ଅତି ସୁନ୍ଦର ଭାବରେ କ୍ରିକେଟକୁ ବିଶ୍ଳେଷଣ କରନ୍ତି। ଆଜିର ଯେଉଁ ମ୍ୟାଚ୍ ହେବ, ଆମେ ଦେଖୁଛୁ ଯଦି ଟିମ୍ ଇଣ୍ଡିଆ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବ, କାରଣ ଯଦି ସିଧାସଳଖ ଜିତିବ ତାହେଲେ ସେମିଫାଇନାଲରେ ପ୍ରବେଶ କରୁଛି। ତ ଆଜିର ମ୍ୟାଚ୍ କ'ଣ ହେବ ବୋଲି ଆଶା କରୁଛନ୍ତି? କାରଣ ଗତ ଥର ଯାହା ବି ଆପଣ ଆଶା କରୁଥିଲେ, କେଉଁଠି ନା କେଉଁଠି ଗୋଟେ ବଡ଼ ରନ୍ ଆସିଲା, ଯେଉଁଥିପାଇଁ କି ଟିମ୍ ଇଣ୍ଡିଆ ପାଇଁ ଏକ କର ବା ମର ପରିସ୍ଥିତି ସୃଷ୍ଟି ହେଲା। ଏଥର ମ୍ୟାଚ୍ କ'ଣ ହେବ?
ଆଜିକା ମ୍ୟାଚ୍ ତ ଇଣ୍ଡିଆ ଟିମ୍ ପାଇଁ ଏତେ ଇଜି ହେବନି, କାରଣ ବାଂଲାଦେଶ ଟିମ୍ ପୁରା ଫର୍ମରେ ଅଛି, ତା ବ୍ୟାଟ୍ସମ୍ୟାନ୍ ସମସ୍ତେ ରନ୍ କରୁଛନ୍ତି ଆଉ କନସିକ୍ୟୁଟିଭ୍ ବାଂଲାଦେଶ ଟିମ୍ର କ୍ୟାପ୍ଟେନ୍ ଆଉ ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ରନ୍ କରୁଛନ୍ତି। ବ୍ୟାଟ୍ସମ୍ୟାନ୍ ରନ୍ କଲାକୁ ବଡ଼ ରନ୍ ଟାର୍ଗେଟ୍ ହେଉଛୁ ଆଉ ସେଇ ଅନୁସାରେ ବୋଲର ବି ଡିଫେଣ୍ଡ କରୁଛନ୍ତି। ଆଉ ବାଂଲାଦେଶକୁ କେବେ ହାଲକା ଭାବିବା କଥା ନୁହେଁ ଟିମ୍ ଇଣ୍ଡିଆର, କାରଣ ହାଲକା ଭାବିଲା ମାନେ ଇଣ୍ଡିଆ ଟିମ୍ ଫସିଯିବ ସେଠି। ଆଉ ଇଣ୍ଡିଆ ଟିମ୍ର ସବୁଠାରୁ ବଡ଼ କି ପଏଣ୍ଟ ରହିବ ଫାଷ୍ଟ ବ୍ୟାଟିଂ। ଯଦି ଇଣ୍ଡିଆ ଟସ୍ ଜିତୁଛି, ବ୍ୟାଟିଂ କରିବା କଥା। ଆଉ ମେନ୍ କ୍ରୁସିଆଲ ରହିବ, ଇଣ୍ଡିଆ ଟିମ୍ ବ୍ୟାଟିଂ କଲେ ପାୱାର ପ୍ଲେରେ ବହୁତ ବଡ଼ ରନ୍ କରିବା ଦରକାର ଆଉ ନୂଆ ବଲ୍ରେ ୱିକେଟ୍ ନେବା ଦରକାର ଆଉ ଲୋୟର ଅର୍ଡ଼ର କଣ୍ଟ୍ରିବ୍ୟୁଟ୍ କରିବା ଦରକାର। ଆଉ ଫାଷ୍ଟ ବ୍ୟାଟିଂ କରିକି 300+ ଗଲେ ହିଁ ଟିମ୍ ଜିତିପାରିବ, ନହେଲେ ମେ ବି ଇଣ୍ଡିଆ ଟିମ୍ ପ୍ରୋବ୍ଲେମରେ ଆସିପାରିବ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଯେ ଯେଭଳି ଭାବରେ ଟିମ୍ ଇଣ୍ଡିଆ ପାଇଁ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ, କିନ୍ତୁ ଏତେ ସହଜ ଭାବିବା କଥା ନୁହେଁ ମଧ୍ୟ ବାଂଲାଦେଶକୁ, କାରଣ ଯେମିତି ସାକିବୁଲ ହୁସେନ କୁହନ୍ତୁ, ବାଂଲାଦେଶର କ୍ୟାପ୍ଟେନ୍ ଖୁବ୍ ସୁନ୍ଦର ମଧ୍ୟ ଖେଳ ପ୍ରଦର୍ଶନ କରନ୍ତି, କାରଣ ସେ ହେଉଛନ୍ତି ଅଲରାଉଣ୍ଡର। ଯେ ସେ ସମ୍ପର୍କ ନିଶ୍ଚୟ କଥା ହେବା। ଆପଣଙ୍କର କ'ଣ ଆଜି ଭାବୁଛନ୍ତି ଯେ ଟିମ୍ ଇଣ୍ଡିଆ ଯଦି ଆଜି ଜିତୁଛି ଯେ ସିଧାସଳଖ ସେମିଫାଇନାଲ ବର୍ଥରେ ପ୍ରବେଶ କରୁଛି, କିନ୍ତୁ ଇଏ ଭାବୁଛନ୍ତି କି ସହଜ ସାଧ୍ୟ ହେବ ଯେଉଁ କଥା?
ସାର୍ ଯାହା କହିଲେ, ମୁଁ ବି ତାଙ୍କ ସହ ସହମତ। ବାକି ଆମର ଆଜି ପ୍ରଥମ ଦେଖିବାର ଅଛି ମାନେ ଓପନର୍ କେମିତି ଖେଳୁଛନ୍ତି। ଓପନର୍ ଯଦି ଭଲ ଖେଳିଲେ, ଯଦି ଫାଷ୍ଟ 10ରୁ 20 ଓଭର ରହିଗଲେ, ତାପରେ ଆମେ ଜିତିବାର ଟିକେ ଭଲ ସ୍କୋର କରିବାର ଚାନ୍ସ ଅଛି।
କିନ୍ତୁ ବିରାଟ ବାହିନୀ ଆମେ ଯାହା ଦେଖୁଥିଲୁ, ଯେଉଁ ଖେଳ ପ୍ରଦର୍ଶନ କରିବା କଥା, ଗତଥର ଯଦିଓ ରନ୍କୁ ଚେସ୍ କରିବା ପାଇଁ 302 ରନ୍, 306 ରନ୍ କଲେ, କିନ୍ତୁ ଯେଉଁ କଥା କହୁଥିଲେ ଯେ ଓପନର ମାନେ ଯେଉଁଭଳି ଭାବରେ ଯୋଡ଼ି ଯେତିକି ସାଥ ଦେବା କଥା ବା ଯେଉଁଭଳି ରନ୍ ସଂଗ୍ରହ କରିବା କଥା କରିପାରିଲେ ନାହିଁ ଯେଉଁ ସ୍ପିଡ଼ରେ କରିବା କଥା, ଆଜି ସେଇ ପରିସ୍ଥିତି ହେଇପାରେ କି?
ନା, ଆଜି ସେମିତି ହେବନି। ଆଜି ଭଲ ଖେଳିବେ ଆମ ଓପନର୍। ଆଉ ଓପନର୍ ବି ଭଲ ଅଛନ୍ତି, କେଏଲ୍ ରାହୁଲ ଭଲ ଫର୍ମରେ ଅଛନ୍ତି ଆଉ ଆମର ରୋହିତ ଶର୍ମା ବି ଭଲ ଫର୍ମରେ ଅଛନ୍ତି। ବିରାଟ କୋହଲି ବି ଆଜି ଗୋଟେ ସେଞ୍ଚୁରୀ ହେବ, ତାଙ୍କ ଦେଖିବାକୁ ଚାହୁଁଛୁ। ଆଉ ସମସ୍ତେ ଭଲ ଖେଳିବେ ଆଜି। ଆଉ
ଲାଷ୍ଟ ରିଆକ୍ସନ୍ ନେବା ଯେ ଟିମ୍ ଇଣ୍ଡିଆର ଫ୍ୟାନ୍ସ ହିସାବରେ ଆପଣ କ'ଣ କହିବେ?
କହିବେ ଯେ ଇଣ୍ଡିଆ ଓପନିଂ ଆଗେ ବ୍ୟାଟିଂ ନେଇକି ଓପନିଂ ଭଲ ପ୍ରଦର୍ଶନ କଲେ ଜିତିବ ଇଣ୍ଡିଆ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ ଯେ ବର୍ତ୍ତମାନ ଏଠି ବାଲେଶ୍ୱରରେ ଟିମ୍ ଇଣ୍ଡିଆର ଫ୍ୟାନ୍ସ ମାନଙ୍କ ଭିତରେ ଯେତିକି ପ୍ରତିକ୍ରିୟା ଯେ ସମସ୍ତେ ଆଶା କରୁଛନ୍ତି ଆଜି ଟିମ୍ ଇଣ୍ଡିଆ ନିଶ୍ଚୟ ଭାବରେ ଭଲ ଖେଳ ପ୍ରଦର୍ଶନ କରିବ ଏବଂ ଟିମ୍ ଇଣ୍ଡିଆ ହିଁ ବାଂଲାଦେଶକୁ ପରାସ୍ତ କରି ସେମିଫାଇନାଲରେ ସିଧାସଳଖ ପ୍ରବେଶ କରିବ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।
ବିଲକୁଲ, ଆଜି ମଧ୍ୟ ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ବାଜିମାତ କରିବ, ଫ୍ୟାନଙ୍କର ମଧ୍ୟ ଆଶା। ଚନ୍ଦନ, ଜାଣିବାକୁ ଚାହିଁବୁ ଯେ ଫ୍ୟାନଙ୍କର ଏଇ ଆଶା, ଏକ୍ସାଇଟମେଣ୍ଟ, ପ୍ରେୟାର୍ସ ଏବଂ ତା ସହିତ ସୋସିଆଲ ମିଡ଼ିଆ ହାଇପ୍ ଆଜିକାଲି ମ୍ୟାଚ୍କୁ ଆହୁରି ରୋମାଞ୍ଚିତ କରୁଛି।
ଦେଖନ୍ତୁ, ଡେଫିନେଟଲି ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମଟେ ହେଇଯାଇଛି ଗୋଟେ ଜିନିଷକୁ ଆଗକୁ ନେଇକି ଆସିବା। ତ ଡେଫିନେଟଲି ଯେଉଁ ଇଣ୍ଡିଆର କଥା ଯଦି କହିବା, ଆମ ଫ୍ୟାନ୍ ମାନେ ଟିକେ ବେଶୀ emotional attach with the Team India। ତ ସେମାନେ ଡେଫିନେଟଲି ଯେଉଁ ସୋସିଆଲ ମିଡ଼ିଆରେ ପୋଷ୍ଟ କୁହନ୍ତୁ କିମ୍ବା ଯେଉଁ ବି ମେସେଜେସ୍ ଯେଉଁ ସ୍ପ୍ରେଡ୍ ହେଉଛି, ସେଇଟା ହାଇକ୍ ହୁଏ। ଲେକିନ୍ ଯେଉଁ ଟିମ୍ଟା ଥାଏ, ସେଇଟା ସୋସିଆଲ ମିଡ଼ିଆରୁ ଅଫ୍ ଥାଏ। ସେ ଏଇସବୁ ଖବର କାଗଜରେ କିଛି ବେଶୀ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଉନାହାନ୍ତି, କାହିଁକି ସେମାନେ ଚାହୁଁଛନ୍ତି ଆମେ ଆସିଛୁ କ୍ରିକେଟ ଖେଳିବା ପାଇଁ, Focus ରହିବୁ ଆଉ ଏଇସବୁ ଜିନିଷରେ ଡାଇଭର୍ଟ ହେବୁନି।
Focus on cricket. ଓକେ, ବିଗ୍ ମ୍ୟାଚ୍ର ପ୍ରେସର କିଭଳି ହ୍ୟାଣ୍ଡେଲ୍ କରାଯାଏ, ଶ୍ରୀଯୁକ୍ତ ଶତପଥୀ?
ନିଶ୍ଚିତ ଭାବେ ମେନ୍ ଜିନିଷ ହେଉଛି ଯେ କେତେ ନିଜର ଅରିଜିନାଲ ଗେମ୍ରେ ଷ୍ଟିକ୍ କରିକି ରହିବେ। କିଛି ପ୍ରେସରାଇଜ୍ ହେଇକି ଆଜି ବଡ଼ ମ୍ୟାଚ୍ ଅଛି, ମୁଁ କିଛି ଗୋଟେ ଗେମ୍ରେ ଚେଞ୍ଜ କରିବି କି କିଛି ନାହିଁ। ପ୍ରଥମ କଥା ହେଉଛି ଅନ୍ the field situation କ'ଣ ଚାହୁଁଛି, ସେଇଭଳିଆ ଖେଳିବା ଦରକାର। ଏହା ନୁହଁ ଯେ ଗୋଟେ ବିଗ୍ ମ୍ୟାଚ୍ ଅଛି, ପ୍ରେସର ତ ଆସିବ ସମସ୍ତଙ୍କର, କିନ୍ତୁ ସେଇଟା ଓଭରକମ୍ କରିବାକୁ ହେଲେ ସିନିୟର ପ୍ଲେୟାରମାନଙ୍କୁ କିମ୍ବା ଯେଉଁମାନେ ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି, ତାଙ୍କୁ ୱାଚ୍ କରିବାକୁ ପଡ଼ିବ, how they handle that situation, ସେମାନେ କେମିତି ଓଭରକମ୍ କରିକି ଆଜି 200 300 ୱାନ୍ ଡେ ଖେଳିଲେଣି। ତ ଏଇ ଜିନିଷ ଗୁଡ଼ା ଲର୍ଣ୍ଣିଂ ପ୍ରୋସେସ୍। ତ ସେଥିଲାଗି ଯଦି ବିଗ୍ ମ୍ୟାଚ୍ ଆସୁଛି, ତାହେଲେ ନିଜର ପରଫର୍ମାନ୍ସଟାକୁ ନିଶ୍ଚିତ ଭାବେ ବଜାୟ ରଖିବାକୁ ପଡ଼ିବ ଏବଂ ପ୍ରତିଟି ମ୍ୟାଚ୍ ଅନ୍ the ଟୋଜ୍ ଯେ ମୋ ପରଫର୍ମାନ୍ସ ନିଶ୍ଚିତ ଭାବେ ସବୁଠୁ ଭଲ ହେବା ଦରକାର।
ନଟରାଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଟିମ୍ ଇଣ୍ଡିଆ ଲଗାତାର ବିଜୟ ହାସଲ କରୁଥିଲା, ମଝିରେ ପରାଜୟ ଅର୍ଥାତ୍ ଝୁଣ୍ଟିଛି ଟିମ୍ ଇଣ୍ଡିଆ। ପୁଣି ଥରେ ପରାଜୟରୁ ବିଜୟ ଧାରାକୁ ଫେରିବା କେତେ କଷ୍ଟସାଧ୍ୟ ହୋଇଥାଏ? କାରଣ ଆପଣ ମଧ୍ୟ ଅନେକ ବିଗ୍ ମ୍ୟାଚ୍ ଖେଳିଛନ୍ତି, ପରାଜୟ ପରେ ପୁଣି ଥରେ ବିଜୟ ମଧ୍ୟ ହାସଲ କରିଛନ୍ତି। ତ ଏ ପ୍ରୋସେସ୍ କେତେ ଡିଫିକଲ୍ଟ ହୋଇଥାଏ?
ଦେଖନ୍ତୁ, ଗୋଟେ ମ୍ୟାଚ୍ ତ ଭାରତ ହାରିଛି। ଆମେ ସମସ୍ତଙ୍କୁ ମନେ ରଖିବା ନିହାତି ଦରକାର କି ଭାରତ ହେଉଛି ୱାର୍ଲଡର ନମ୍ବର ୱାନ୍ ଟିମ୍। ଆଉ ଯେଉଁ ଭଳିଆ ବି ଆମକୁ ଲାଗୁଥିଲା କି ଯେଉଁ ଭଳିଆ ଅଭିଯାନ ଚାଲିଥିଲା, ଭାରତ ନିଶ୍ଚିତ ଅପରାଜିତ ରହିବ, ୱାର୍ଲଡ କପ୍ ବି ଜିତିବ। ଏ ମ୍ୟାଚ୍ଟି ଆମ ଇଣ୍ଟେଣ୍ଟ ଆଉ କିଛିଟା ଭୁଲ ଷ୍ଟ୍ରାଟେଜି ଯୋଗୁଁ ଏ ମ୍ୟାଚ୍ଟି ଆମେ ହାରି ଯାଇଥିଲୁ ଇଂଲଣ୍ଡ ସହିତ। କିନ୍ତୁ ମୋତେ ଲାଗୁଛି ଏଇ ମ୍ୟାଚ୍ରେ ଦେଖନ୍ତୁ, ବହୁତ ବଡ଼ ବଡ଼ ପ୍ଲେୟାର ଅଛନ୍ତି ଇଣ୍ଡିଆନ୍ ଟିମ୍ରେ, ମ୍ୟାନେଜମେଣ୍ଟ ଅଛନ୍ତି, ସେମାନେ ପ୍ଲେୟାରକୁ ନିଶ୍ଚିତ ବ୍ୟାକ୍ କରିବେ। ପ୍ଲେୟାରକୁ ନିଶ୍ଚିତ ଭାବରେ ନିଜ ଉପରେ ବିଲିଭ୍ ରଖିବାକୁ ପଡ଼ିବ, ଯେକୌଣସି ମ୍ୟାଚ୍ ହଉ। ଆଇସିସି ଟୁର୍ଣ୍ଣାମେଣ୍ଟରେ ଆପଣ ଦେଖନ୍ତୁ, ବାଂଲାଦେଶ ଭାରତ ବିପକ୍ଷରେ ବହୁତ ଭଲ ଖେଳିଛି। ସବୁ ମ୍ୟାଚ୍ ଗୁଡ଼ା ଆପଣ ଆଇସିସି ଟୁର୍ଣ୍ଣାମେଣ୍ଟରେ ଯେତେ ବି ଦେଖନ୍ତୁ, ଟି20 ହଉ, ୱାର୍ଲଡ କପ୍ ହଉ, ଏବଂ ସବୁ ଜାଗାରେ ବହୁତ ଭଲ ଖେଳିଛି। ତ ଭାରତକୁ ଏଇ ମ୍ୟାଚ୍ରେ ନିଜର ଶ୍ରେଷ୍ଠ ଦେବାକୁ ହିଁ ପଡ଼ିବ। ଆପଣ ଯେକୌଣସି ଟିମ୍ ସହିତ ଖେଳନ୍ତୁ, ୱାର୍ଲଡର ନମ୍ବର ୱାନ୍ ହୁଅନ୍ତୁ କି ଲାଷ୍ଟ ହୁଅନ୍ତୁ, ଆପଣ ଯେକୌଣସି ଟିମ୍ ସହିତ ଆପଣ ମ୍ୟାଚ୍ ଖେଳିଲେ ବି ଆପଣ ନିଜ ଶ୍ରେଷ୍ଠ ଦେବାକୁ ପଡ଼ିବ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ। ତ ମୋତେ ଲାଗୁଛି ଏଇ ନିଜ ଶ୍ରେଷ୍ଠ ଦେବା ପାଇଁ ହିଁ।
ବିଲକୁଲ, ଯଦି ଆପଣ ଶ୍ରେଷ୍ଠ ଦେଉଛନ୍ତି, ଆପଣ ଯେଉଁ ନମ୍ବର ଥିଲେ ନମ୍ବର କିଛି ମାନେ ନାହିଁ, ଯାହାକି ଆଫଗାନିସ୍ତାନ ମଧ୍ୟ କରିକି ଦେଖାଇଛି। ତେବେ ନଟରାଜ, ଜାଣିବାକୁ ଚାହିଁବା ଆଜିର ମ୍ୟାଚ୍ ପାଇଁ ପ୍ରେଡିକ୍ସନ୍ ଆପଣଙ୍କର କ'ଣ? କାହା ସହିତ ଆପଣ ଯାଉଛନ୍ତି, କେତେ ପରସେଣ୍ଟ?
ନିଶ୍ଚିତ ଭାରତ ହିଁ ଜିତିବ ଏଇ ମ୍ୟାଚ୍ଟିକୁ। ଆଉ ମୁଁ ଦେଖିବାକୁ ଚାହୁଁଛି କେଏଲ୍ ରାହୁଲକୁ ଏଇ ମ୍ୟାଚ୍ ରନ୍ କରିବାକୁ ଦେଖିବାକୁ ଚାହୁଁଛି। ତାଙ୍କର ଯେଉଁ ଆପ୍ରୋଚ୍ ରହିଛି, ଟ୍ୟାଲେଣ୍ଟର କୌଣସି କମି ନାହିଁ। ଆପଣ ଦେଖିଥିବେ ବହୁତ ବଡ଼ ବଡ଼ କ୍ରିକେଟର, ବ୍ରାଏନ୍ ଲାରା ହୁଅନ୍ତୁ, ରିକି ପଣ୍ଟିଂ ହୁଅନ୍ତୁ, ବହୁତ ବଡ଼ ବଡ଼ ପ୍ଲେୟାର ତାଙ୍କର ବହୁତ ପ୍ରଶଂସା କରିଛନ୍ତି। କେଏଲ୍ ରାହୁଲକୁ ଏଇଠି ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଏ ମ୍ୟାଚ୍ରେ। ଏ ମ୍ୟାଚ୍ରେ କେଏଲ୍ ରାହୁଲକୁ ରନ୍ କରିବା ନିହାତି ଦରକାର। ରିଷଭ ପନ୍ତ ହୁଅନ୍ତୁ, କେଏଲ୍ ରାହୁଲ ହୁଅନ୍ତୁ।
ଅର୍ଥାତ୍ ଆଜି ମ୍ୟାଚ୍ କିଏ ଜିତିବ, କେତେ ପରସେଣ୍ଟ ଏବଂ ମ୍ୟାନ୍ ଅଫ୍ the match ଆପଣଙ୍କର କିଏ?
ଏଇ ମ୍ୟାଚ୍ଟି ଭାରତ ନିଶ୍ଚୟ ଜିତିବ ଆଉ ପରସେଣ୍ଟେଜ ଅଛି 30 30 70। 70% ମୁଁ ଭାରତକୁ ଦେବି, 30% ବାଂଲାଦେଶକୁ ଦେବି। ଆଉ ଏଇ ମ୍ୟାଚ୍ରେ ନିଶ୍ଚିତ ଭାବରେ ଦେଖନ୍ତୁ, ବ୍ୟାଟ୍ସମ୍ୟାନ୍ ହିଁ ଏଇ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match.
ଅର୍ଥାତ୍ ନଟରାଜ ବେହେରା ଚାହୁଁଛନ୍ତି କେଏଲ୍ ରାହୁଲ ଆଜି man of the match.
Bangladesh team ବି ଜାଣିଛନ୍ତି।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର କୁହନ୍ତୁ, ପରସେଣ୍ଟେଜ କୁହନ୍ତୁ, କାହା ସପକ୍ଷରେ?
Same as Nataraj, 70 India, 30 Man of the match ମୋତେ ଲାଗୁଛି ମ୍ୟାଚ୍ରେ ବିରାଟ କୋହଲି।
Man of the match? Okay, Chandan.
For me, definitely man of the match Virat ହେବା କଥା। ଆଉ जो ପରସେଣ୍ଟେଜଟା ଅଛି 90-10 for me, India 90 and Bangladesh will be 10।
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟ ଶତପଥୀ, ଚନ୍ଦନ ରାୟ ଏବଂ ନଟରାଜ ବେହେରା ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ ଯେ ଆଜି ଟିମ୍ ଇଣ୍ଡିଆ କିଭଳି ଷ୍ଟ୍ରାଟେଜି ସହିତ ମଇଦାନକୁ ଓହ୍ଲାଇବା ଦରକାର, ସେପରି ବାଂଲାଦେଶର କେଉଁ ପ୍ଲେୟାର ଅଧିକ ଥ୍ରେଟ୍ ହୋଇପାରନ୍ତି, ଅର୍ଥାତ୍ କାହା ଉପରେ ଅଧିକ ନଜର ରହିପାରେ।